ପରମାତ୍ମନେ ନମଃ। ବେଦପ୍ରେମୀ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ସାଦର ଅଭିନନ୍ଦନ ଓ ପ୍ରଣାମ। ବେଦ ବିଚାର କ୍ରମରେ ଆସନ୍ତୁ ଆମେ ଆଜି ଯଜୁର୍ବେଦର 40ତମ ଅଧ୍ୟାୟର ପ୍ରଥମ 7ଟି ମନ୍ତ୍ରରୁ ଆତ୍ମଜ୍ଞାନ ବିଷୟରେ ସାମାନ୍ୟ ବିଚାର ଆଲୋଚନା କରିବା। ବେଦରେ ଆମ ପାଇଁ ପାର୍ଥିବ ଓ ଅପାର୍ଥିବ ସକଳ ବିଷୟରେ ମଧୁର ସତ୍ୟଜ୍ଞାନ ଭରି ରହିଛି। ବିଦ୍ୟା ଶିକ୍ଷା, ଗୃହସ୍ଥାଶ୍ରମ, ବାନପ୍ରସ୍ଥାଶ୍ରମ, ସନ୍ନ୍ୟାସାଶ୍ରମ, କୃଷି, ଶିଳ୍ପ, ବାଣିଜ୍ୟ, ସ୍ୱାସ୍ଥ୍ୟ, ରାଜନୀତି, ଯୁଦ୍ଧନୀତି ଠାରୁ ଆରମ୍ଭ କରି ଖଗୋଳ, ଭୂଗୋଳ, ଗଣିତ ଓ ଜ୍ୟୋତିର୍ବିଦ୍ୟା ପ୍ରଭୃତି ସମସ୍ତ ପାର୍ଥିବ ଜ୍ଞାନର ମୂଳ ଉତ୍ସ ବେଦ। ସେହିପରି ଆତ୍ମା ପରମାତ୍ମା ବିଷୟକ ଆଧ୍ୟାତ୍ମିକ ଜ୍ଞାନର ଅନୁପମ ଭଣ୍ଡାର ମଧ୍ୟ ଏହି ଅପୌରୁଷେୟ ଆଦିଶାସ୍ତ୍ର। ଆଧ୍ୟାତ୍ମିକ ଜ୍ଞାନ ବିନା ପାର୍ଥିବ ଜ୍ଞାନ ବିଜ୍ଞାନରୁ ମନୁଷ୍ୟ ପୂର୍ଣ୍ଣ ସୁଖ ଶାନ୍ତି ଲାଭ କରିପାରେ ନାହିଁ। ବେଦରେ ଅନେକତ୍ର ସାରା ସଂସାର ପ୍ରତି ଆତ୍ମୀୟ ଭାବ ରଖି ମିଳିମିଶି କର୍ତ୍ତବ୍ୟ କର୍ମ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଏକ ଅଦ୍ୱିତୀୟ ଈଶ୍ୱର ଯେହେତୁ ସମସ୍ତଙ୍କର ପିତାମାତା ଓ ପାଳକ ରକ୍ଷକ, ତେଣୁ ସମସ୍ତେ ଗୋଟିଏ ପରିବାରର ବା ପରସ୍ପରର ସେମାନେ ଆମେ ସମସ୍ତେ ପରମ ଆତ୍ମୀୟ। ଈଶ୍ୱରଙ୍କୁ ଭଲ ଭାବରେ ଜାଣିବା ପରେ ହିଁ ତାଙ୍କ ପ୍ରତି କୃତଜ୍ଞତାରେ ମଥା ନଇଁଯାଏ। ସେ ଆମର ପିତାମାତା ଓ ବନ୍ଧୁ ସଖା ଏ କଥା ଅନୁଭବ କରିହୁଏ। ଏହିସବୁ ତତ୍ତ୍ୱରୁ ସାମାନ୍ୟ କିଛି ଆଜି ଆମେ ଯଜୁର୍ବେଦର ଶେଷ ଅଧ୍ୟାୟର ଏହି 7ଟି ମନ୍ତ୍ରରୁ ଜାଣିବା ପାଇଁ ପ୍ରୟାସ କରିବା। ଏହି ମନ୍ତ୍ର ଗୁଡ଼ିକରେ ପ୍ରଥମେ ଈଶ୍ୱର ଯେ ସର୍ବବ୍ୟାପୀ, ସବୁଠାରେ ରହନ୍ତି, ସମସ୍ତଙ୍କ ଭିତର ବାହାରେ ସେ ଅଛନ୍ତି, ତାହା ଗୋଟିଏ ମାତ୍ର ବାକ୍ୟରେ ପ୍ରକାଶ କରାଯାଇଛି। ତାହା ହେଲା ଈଶାବାସ୍ୟମିଦं ସର୍ବଂ ୟତ୍କିଞ୍ଚ ଜଗତ୍ୟାಂ ଜଗତ୍। ଏହା ମଧ୍ୟ ଈଶୋପନିଷଦର ପ୍ରଥମ ବାକ୍ୟ। ଅବଶ୍ୟ ଯଜୁର୍ବେଦର ଏହି ଅଧ୍ୟାୟରୁ ଈଶୋପନିଷଦର ସୃଷ୍ଟି। ପ୍ରଥମେ କୁହାଯାଉଛି, ମନୁଷ୍ୟ କର୍ମ କରିବା ସହ 100 ବର୍ଷ ବଞ୍ଚି ରହିବାକୁ ଇଚ୍ଛା କରୁ। ସମସ୍ତେ ବଞ୍ଚି ରହିବାକୁ ଚାହାନ୍ତି, ହେଲେ ଯେଉଁମାନେ ନିରନ୍ତର ସତ୍କର୍ମ କରନ୍ତି ସେମାନେ କର୍ମ କରିବା ସହ 100 ବର୍ଷ ବଞ୍ଚି ରହିଲେ ଅଧିକରୁ ଅଧିକ ଆନନ୍ଦର ସହ ବଞ୍ଚିପାରନ୍ତି। ଯେଉଁମାନେ ନିଜର ଆତ୍ମା ଓ ପରମାତ୍ମାଙ୍କୁ ଜାଣନ୍ତି ନାହିଁ, ସେମାନେ ଦୁଃଖ ସୁଖର ଅନ୍ଧାର ଭିତରେ ଥାଇ କଷ୍ଟ ଭୋଗ କରନ୍ତି। ଈଶ୍ୱରଙ୍କୁ ଆମେ ନିଜର ଆଖି, କାନ ପ୍ରଭୃତି ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ଜାଣିପାରିବା ସମ୍ଭବ ନୁହେଁ। ଜୀବନରେ ସର୍ବଦା ସର୍ବତ୍ର ସତ୍ୟ ପାଳନ କଲେ, ପ୍ରାଣାୟାମ ଧ୍ୟାନ କଲେ ତାଙ୍କର ମହିମା ଆମଠାରେ ପ୍ରକଟିତ ହୁଏ। ସେ ସମସ୍ତଙ୍କ ଭିତରେ ଓ ସମସ୍ତେ ତାଙ୍କରି ଭିତରେ ଥିବା ବିଷୟକୁ ଅନୁଭବ କରିହୁଏ। ନିଜ ସହ ସମସ୍ତଙ୍କର ଏକତ୍ୱ ଅନୁଭବ କଲା ପରେ କାହାରି ପ୍ରତି ଆମ ମନରେ ଈର୍ଷା, ଦ୍ୱେଷ, ଘୃଣା ବା ଭୟଭାବ ରହେ ନାହିଁ। ନିଜ ପର ପରି ଦ୍ୱୈତ ଭାବନାରୁ ହିଁ ସଂସାରରେ ଯେତେ ପ୍ରକାରର ଯୁଦ୍ଧ, ଆତଙ୍କ, ଦୁଃଖ, ଦାରିଦ୍ର୍ୟ, ଉଚ୍ଚ ନୀଚ ଅବସ୍ଥାର ସୃଷ୍ଟି ହୋଇଛି। ଆମ ସମସ୍ତଙ୍କ ଭିତରେ ପରିବ୍ୟାପ୍ତ ସେହି ଏକ ଈଶ୍ୱର ଆମର ପିତାମାତା ଓ ରକ୍ଷାକର୍ତ୍ତା ବୋଲି ଜାଣି ସମସ୍ତଙ୍କ ପ୍ରତି ଏକାତ୍ମ ଭାବ ରଖି କେହି କାହାର କ୍ଷତି କରିବାକୁ ଇଚ୍ଛା ନ କଲେ ସମସ୍ତେ ଶାନ୍ତିରେ ସୁଖରେ ରହିପାରନ୍ତି। ସାରା ସଂସାରରେ ସମସ୍ତ ପ୍ରାଣୀ ଏହିପରି ଆନନ୍ଦରେ ଜୀବନ ଧାରଣ କରିବା ସମ୍ଭବ ହୁଏ। ଏହିପରି ଏକ ଅସାମାନ୍ୟ ସରଳ ସହଜ ଆତ୍ମୀୟତାର ବାର୍ତ୍ତା ବହନ କରେ ଅପୌରୁଷେୟ ବେଦ। ଆସନ୍ତୁ ଆମର ଏହି ନିର୍ଦ୍ଦିଷ୍ଟ ମନ୍ତ୍ର ଗୁଡ଼ିକର ସ୍ୱରୂପ ଦର୍ଶନ କରିବା। ଯଜୁର୍ବେଦ 40ତମ ଅଧ୍ୟାୟ ପ୍ରଥମ 7ଟି ମନ୍ତ୍ର।
ॐ ईशावास्यमिदं सर्वं यत्किञ्च जगत्यां जगत् तेन त्यक्तेन भुञ्जीथ मा गृधः कस्य स्विद्धनम्। ॐ कुर्वन्नेवेह कर्माणि जिजीविषुच्छतं समाः एवं त्वयि नान्यथेतोऽस्ति न कर्म लिप्यते नरे। ॐ असुर्या नाम ते लोका अन्धेन तमसावृतः तांस्ते प्रत्यपि गच्छन्ति ये के चात्महनो जनाः। ॐ अनेजदेकं मनसो जवीयो नैनद्देव आप्नुवन् पूर्वमर्षत् तद्धावतो नान्यतेति तिष्ठत् तस्मिन्नपो मातरिष्वा दधाति। ॐ तदेजति तन्नेजति तद्दूरे तद्वन्तिके तदन्तरस्य सर्वस्य तदु सर्वस्यस्य वैहतः। ॐ यस्तु सर्वाणि भूतानि आत्मन्येवानुपश्यति सर्वभूतेषु चात्मानं ततो न विचिकित्सति। ॐ यस्मिन् सर्वाणि भूतान्यात्मैवाभूद्विजानतः तत्र को मोहः कः शोक एकत्वमनुपश्यतः। ॐ शान्तिः शान्तिः शान्तिः।